ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର ଜୁହାର, ସମକୁ ଗୁଡ୍ ଇଭିନିଂ। ଆଉ ଇହାଦେ ବାଜିଛେ ସନ୍ଧ୍ୟା 6:30। ତ ଆଜିର ବ୍ଲଗ୍ ଆମେ ସନ୍ଧ୍ୟାରୁ ଷ୍ଟାର୍ଟ କର୍ମା। ତ ଇହାଦେ ମୁଇଁ ଇନେ ଚିକେନ ବିରୀୟାନି ବନଉଛେଁ। ଆଉ କାଲିଠାନୁ ଶ୍ରାବଣ ଷ୍ଟାର୍ଟ ହେଇଯିବା। ତ ଆମେ ଶ୍ରାବଣ ମାସେ ମାସେଟେ ପୁରା ନାଇଁ ଖାଉଁ। ଆଉ ଇଶାର ବାପା ପୁରା ପୂଜାରୀ ହେଇଯିବେ ମାସେକର୍ ଲାଗି। ପୂଜା ପାଠ, ମନ୍ଦିର ବେଲେ ତ ସେ ପାଗଲ। ତ ମାସ ଯାକର ସେ ମନ୍ଦିର ଯାଏସନ୍ ଗୁରସ୍ ଦହି ମହି ନେଇକରି। ତ ଆଜି ହେଥିର୍ଲାଗି ଆମେ ମଟନ୍ ଚିକେନ୍ ସବୁ ଖାଇ ଦଉଛୁଁ। ଆଉ ସକାଲେ ମଟନ୍ ଅନା ହେଇଥିଲା, ସେଟା ମୁଇଁ ଭିଡ଼ିଓ ବନେଇ ନି ପାରିଲି। ଆଉ ରଶ୍ମି କୁକିଂ ଚ୍ୟାନେଲ୍ରେ ଆପଣମାନେ ଯାଇକରି ଦେଖିପାରବେ। ଆଉ ରିସା ଆଉ ଇଶାକେ ଦୁଇ ଲୋକେ ଜର ଆନଛେ। ଇଶାକେ ତ ଜର ଆଣିଥିଲା 2-3 ଦିନ ହେଇଗଲାନ। ତାପରେ ରିସାକେ ବି କାଲିଠାନୁ ଜର ଆନଲାନ। କାଲି ରାତି ଯାକର ସେ ଶୁଇନି, ରାତି 2 ବଜେ ଉଠିକିରି ବାନ୍ତି କରୁଛେ। ତ ଆଜି ଆମେ ତାକେ ଡକ୍ଟର ନିକେ ନେଇଥିଲୁ। ହେଥିର୍ଲାଗି ମୁଇଁ ସକାଲେ ଆଉ ଭିଡ଼ିଓ ବି ନାଇଁ ବନେଇନ, ମୋତେ ଭଲ୍ ନାଇଁ ଲାଗଲା। ତାପରେ ଏବେ ମେଡ଼ିସିନ ପତ୍ର ଟିକେ ଖାଇଲା, ତାପରେ ତାକେ ଟିକେ ଭଲ୍ ଲାଗୁଛେ। ତ ଆୟୁଷ ସାଙ୍ଗେ ଯାଇଛେ ବୁଲି। ତ ଇହାଦେ 6:30 ବାଜିଲାନ ଆଉ ମୁଇଁ ଜଲ୍ଦି ଟିକେ ଚିକେନ ବିରୀୟାନି କରିଦେସି, ବାପାର୍ ଲାଗି ପଠାମି ବୋଲିକିରି ହେଥିର୍ଲାଗି ଜଲ୍ଦି ଷ୍ଟାର୍ଟ କରିଦଉଛେ। ଆଉ ସକାଲେ ବି ମଟନ୍ ପଠେଇ ଦେଇଥିଲି। ତ ଜଲ୍ଦି ଜଲ୍ଦି ମୁଇଁ ରନ୍ଧାବଢ଼ା କରିଦେସି ଯେ ବାପାକେ ଦେଇପାରମି। ଆଉ ଚାଲୁନ୍, ମୁଇଁ କେନ୍ତା କରି ବିରୀୟାନି ବନାସି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ସୁଭିର ଭିଡ଼ିଓକେ ବହୁତ ପସନ୍ଦ କରୁଛନ୍, ମୁଇଁ ଜାନୁଛେ। ବାକି ସେ ସେନେ ଅଛେ ଆଉ ମୁଁ ତାହାକେ କହିଛେ, ଆଉ ଭିଡ଼ିଓ ମାନେ ଟିକେ ଟିକେ ବନେଇକରି ପଠାବୁ, ତୋରଟା ଦେଖବାର୍ ଲାଗି ସମସ୍ତେ ବହୁତ ପୁରା ଏକ୍ସାଇଟେଡ଼ ଅଛନ୍ ବୋଲିକିରି। ଆଉ ସେ ବି ହଁ କହିଛେ। ଆଉ ଅମିତ ତ ସବୁବେଲେ ଡ୍ୟୁଟି, ଆଉ ସେ ଘରେ କେତେବେଳେ ଥାଏନି। ଆଉ ମା ଆଉ ସୁଭି ଥିସନ୍। ତ ମା ତ ମୋବାଇଲ ଚଲେଇ ଜାନେନି, ତ ତାକେ ସୁଟିଂ କରବା କିଏ, ସେଟା ବି ପ୍ରୋବ୍ଲେମ୍ ହଉଛେ। ଆଉ ଯେତେବେଲେ ଅମିତ ଘରେ ଥିବା, ସେତେବେଲେ ଅମିତ ଟିକେ ଟିକେ ସୁଟିଂ କରି କରି ମନିକେ ପଠାବା ଯେ ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି। ଆଉ ସେମାନେ ଆସବାର୍ ବି ଅଛି, ଆଉ 20 ଦିନ ପରେ ଆସବେ। ଆଉ ଯେତେବେଲେ ସେ ବଲାଙ୍ଗୀର ଆସବା, ତ ମୁଇଁ ଆପଣମାନଙ୍କ ଲାଗି ଖାସ୍ ହିଁ ଆମ ଘରକେ ଯିମି 2 ଦିନ ଲାଗି। ଆଉ ତାର୍ ଭିଡ଼ିଓ ମାନେ ବନେଇକିରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲୁନ୍, ଚିକେନ ବିରୀୟାନି ମୁଇଁ କେନ୍ତା କରି ବନଉଛେଁ ଯେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ବିରୀୟାନି ଲାଗି ମୁଇଁ ପ୍ୟାନ୍ ବସେଇଦେଲିନ। ଆଉ ଇ ପ୍ୟାନ୍ ଥିନିକେ ଗୋଟେ ଚାମଚ ନୁନ୍ ଦେଇ ଦେଇଛେଁ, ଗୋଟେ ଚାମଚ ଘି ଦେଇ ଦେଇଛେଁ, ଆଉ ପୁଦିନା ପତର ଦେଇଛେଁ, ହାଫ୍ ଚାମଚ ଜିରା ଦେଇଛେଁ, ଡାଲଚିନି, ତେଜପତର, ଗୋଟା ମସଲା ଯେନ୍ଟା ବି ଯାହା ଥିବା ସେଟା ଦେଇଦେବେ। କଞ୍ଚା ମିର୍ଚା ଦେଇ ଦେଇଛେଁ 3ରୁ 4ଟା। ଆଉ ଇହାଦେ ଆମେ ପ୍ୟାନ୍କେ ଭଲସେ ଫୁଟାମା। ଆଉ ପ୍ୟାନ୍ ଭଲସେ ଫୁଟିଗଲା ପରେ ଆମେ ଚାଉଲକେ ଧୋଇକରି ଲଗାମା। ତ ଦେଖୁନ୍, ଇନେ ମୁଇଁ ଚାଉଲ ଲଗେଇଦେଲିନ। ଆଉ ବିରୀୟାନି ଲାଗି ଯେନ୍ ମୁଇଁ ବିରୀୟାନି ଚାଉଲ ନେଇଛେଁ, ଯେନ୍ଟା ଲମ୍ବା ଲମ୍ବା ଆଏସି, ଆଉ ପ୍ୟାକେଟ୍ ବାଲା କିଛି ନାଇଁ ନି ନେଇ। ଆଉ ମୁଇଁ ରିଲାଏନ୍ସ ଯାଇଥିଲି, ଯେନ୍ ବିରୀୟାନିର ଚାଉଲ ଦେଖେଇଥିଲି, ସେଇ ବିରୀୟାନି ଚାଉଲ ନେଇଛେଁ ଖୋଲାଟା। ଆଉ ଖୋଲାଟାରେ ବହୁତ ବଢ଼ିଆ ବିରୀୟାନି ହେସି। ତ ଦେଖୁନ୍, ଭାତ ବି ଫୁଟିଗଲାନ। ଆଉ ଆମେ ଇହାଦେ 70ରୁ 80% ଭାତ ହେଲେ ଆମେ କାଢ଼ିଦେମା, ବେଶୀ ଭାତକେ ଆମେ ନରମ ନାଇଁ କରୁ। ଆଉ ଇନେ ମୁଇଁ ଚିକେନ୍କେ ଦେଖୁନ୍ ମ୍ୟାରିନେଟ୍ କରିଦେଇଛେଁ। ଆଉ ମ୍ୟାରିନେଟ୍ କରବାର୍ ଲାଗି ଇନେ ମୁଇଁ ଦହି, ତାପରେ ଅଦା ଲେସୁନ୍ ପେଷ୍ଟ ଦେଇଛେଁ, ଆଉ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ବାକି ନୁନ୍ ଦେଇ ଦେଇଛେଁ, ଆଉ ପୁଦିନା ପତର ବି ଟିକେ ଦେଇଛେଁ। ତ 2-3 ଘଣ୍ଟା ତକ୍ ଭଲସେ ମ୍ୟାରିନେଟ୍ କରିଦେଇଛେଁ। 4 ବଜେ ଆଡ଼େ ଏକା ମୁଇଁ ମ୍ୟାରିନେଟ୍ କରିଦେଇଥିଲି। ତ ଇହାଦେ ଆମେ ଚାଲୁନ୍ ଚିକେନ୍କେ ପହଲା ରେଡ଼ି କରିନେମା। ସିଆଡ଼େ ତ ଭାତ ହଉଛେ। ତ ଚିକେନ୍କେ ମୁଇଁ ରାନ୍ଧବାର୍ ଲାଗି ଦେଖୁନ୍ ଗୋଟେ କଢ଼େଇଥି ତେଲ୍ ଦେଇକରି ଉଇଲ୍କେ ଭାଜୁଛେଁ। ଆଉ ଯେନ୍ଟା ମେନ୍ ଜିନିଷ୍ ହଉଛେ କି ଇ ଭଜା ଉଇଲ୍, ଆଉ ଭଜା ଉଇଲ୍ରେ ହିଁ ବିରିୟାନୀର ମେନ୍ ଟେଷ୍ଟ ଆଏସି। ତ ଆମେ ଉଇଲ୍କେ ଭଲସେ ପୁରା ପୁଡ଼େଇ ଦେମା, ପୁରା କଲା କରିଦେମା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଚିକେନ୍ ରାନ୍ଧିଦେଲିନ। ଆଉ ଯେନ୍ ଉଇଲ୍ ଭାଜି ହେଲା ପରେ ସବୁ ମସଲାକେ ଥରେକେ ଦେଇ ଦେଇଛି, ଆଉ କିଛି ବି ମସଲା ଦେବାକେ ଏକ୍ସଟ୍ରା ନାଇଁ ପଡ଼ି। ଆଉ ଇଆଡ଼େ ଦେଖୁନ୍, ଏଇଟା ଭାତ ବି ହେଇଗଲାନ। ଆଉ ଭାତକେ ଇହାଦେ ଆମେ ଛାନିଦେମା। ଚାଉଳ ଟିକେ ମୁଇଁ ଅଧିକା ଲଗେଇ ଦେଇଛେଁ, ତ ଡେକ୍ଚି ଟିକେ ସାନ୍ ହେଇଗଲା। ଆଉ ଦେଖୁନ୍, ଉପରେ କେହି ବି ନାଇଁନ। ତାପରେ ରିସା ଏଇଟା ତାର ଗାଡ଼ିରେ ଖେଲୁଛେ। ଆଉ ଇଶା ଯାଇଛେ ସାଂସ୍କ୍ରିଟ କ୍ଲାସ୍ କରି, ତ ଆୟୁଷ ତାହାକେ ଛାଡ଼ି ଯାଇଛନ୍। ତ ଏଇଟା ରିସା ଏଇନେ ଖେଲୁଛେ। ଆମର୍ ବେଡ଼ରୁମ୍ ଅପେକ୍ଷା ହଲ୍ରେ ବହୁତ ବଢ଼ିଆ ଖେଲ୍ସି, ଆଉ ତାହାକେ ବହୁତ ସ୍ପେସ୍ ବି ମିଳିଯାଏସି। ହେଥିର୍ ଲାଗି ତାହାକେ ଗାଡ଼ି ଚଲାବାର୍ ଲାଗି ଇନେ ଏକା ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ସିଆଡ଼େ କବାଟ ଦେଇ ଦେଇଛେଁ, ଆଉ ଆଗେ ସିଢ଼ି ଅଛେ, ତ ବାଇଚାନ୍ସ କେତେବେଲେ ଯଦି କବାଟ ଖୋଲା ଥିବା ବେଲେ ସିଢ଼ିରୁ ପଡ଼ିଯିବା ବୋଲିକି ବହୁତ ଡର। ତ ସେଥିର୍ଲାଗି ମୁଇଁ କବାଟକେ ଲକ୍ କରିଦେଇଛେଁ ଆଉ ଆରାମସେ ଇନେ ଖେଲୁଛେ।
ସାଇଡ୍ କାଟ, ଇଆଡ଼େ ପଲେଇ ଆସ, ଇଆଡ଼େ ପଲେଇ ଆସ।
ଆଉ ଯେତ୍କି ଜିନିଷ୍ ବି ସେ ପହଞ୍ଚେଇ ପାରୁଛେ, ସବୁ ଜିନିଷ୍ ଫିକବାରେ ଏକ୍ସପର୍ଟ। ସବୁ କପଡ଼ା ଲତା ଏଇଟା ମୁଇଁ ଚଉତିବାନି ତାଲି ସବୁ ରଖିଛେଁ ତାଲି। ତ ଦେଖୁନ୍, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇ ଆନଲାନ ଆଉ ଚାଲି ବି ଶିଖିଲାନ ଟିକେ ଟିକେ। ହେଇତି। ଆସବାର୍ ଲାଗି ଉପରକେ ଚେଷ୍ଟା କରୁଛେ, ଆସି ନି ପାରବାର୍। ଆସ, ଉପରକେ ଆସ ବେଟା, ଉପରକେ ଆସ, ପଲେଇ ଆସ। ଇଆଡ଼େ ଦେଖୁନ୍, ଭାତକେ ମୁଇଁ ଛାନି ଦେଇଛେଁ। ଆଉ ଇହାଦେ ଆମେ 2 ଚାମଚ ବାଗିର୍ ବିରିୟାନୀ ମସଲା ଦେଇଦେମା, ଯେନ୍ଟାକି ବିରିୟାନୀର ମେନ୍ ଜିନିଷ୍। ତ ଚିକେନ୍ ବି ଦେଖୁନ୍ ସିଝି ଆସିଲାନ। ଆଉ ମସଲା ଦେଇକରି ଫେର୍ ଇହାଦେ ଆମେ 2-3 ମିନିଟ୍ ତକ୍ ଛାଡ଼ିଦେମା। ତ ଚିକେନ୍କେ ଇହାଦେ ଆମେ ଟିକେ ଛାଡ଼ିଦେମା, ଯେନ୍ତାକି ମସଲା ଭଲସେ ଟିକେ ସବୁଆଡ଼େ ମିଶିଯିବା। ତ ଦେଖୁନ୍, ଇନେ 5 ମିନିଟ୍ ତକ୍ ମୁଇଁ ଛାଡ଼ି ଦେଇଥିଲି ଆଉ ଭଲସେ ଝୋଲ୍ ବି ଫୁଟିଗଲାନ। ମୁଇଁ ଏଥିରେ ତ ପାଏନ୍ ନାଇଁ ଦେଇଥାଇ ବେଶୀ, ଟିକେ ତେଲ୍ ହେଇଯାଇଛେ ବାକି। ଆଉ ଦେଖୁନ୍, ଇହାଦେ ଆମର୍ ଚିକେନ୍ ବି ଭଲସେ ସିଝିଗଲାନ। ତ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ତ ଦେଖୁନ୍, ଇନେ ମୁଇଁ ଗୋଟେ ବଡ଼ ପ୍ରେସର୍ କୁକର୍ ନେଇଛେଁ ଆଉ ଗୋଟେ ଲେୟାର୍ ଆମେ ଚିକେନ୍କେ ଦେଇଦେମା ଆଉ ତାର୍ ଉପରେ ଗୋଟେ ଲେୟାର୍ ଫେର୍ ଭାତ୍କେ ଦେଇଦେମା। ଯଦି ଆପଣମାନେ କମ୍ କ୍ୱାଣ୍ଟିଟିରେ କରୁଛନ୍ ବେଲେ ଡାଇରେକ୍ଟ କଢ଼େଇଥି ବି ବନେଇ ପାରବେ। ବାକି ମୁଇଁ ଟିକେ ଚାଉଲ୍ ଅଧିକା ଲଗେଇଦେଲି, ଅନମାନିଆ ଲଗେଇ ଦେଇଛେଁ, ତ ସେଥିର୍ଲାଗି ଭାତ ବି ଟିକେ ଅଗଲି ଯିବା। ପ୍ରେସର୍ କୁକର୍ରେ ଯେତ୍କି ଧରବା ସେତ୍କି ବନାମା। ତ ଦେଖୁନ୍, ଚିକେନ୍ ଉପରେ ମୁଇଁ ଭାତ୍କେ ଦେଇ ଦେଇଛେଁ। ଗୋଟେ ଲେୟାର୍ ଦେଲା ପରେ ଫେର୍ ଘେ ଆମେ ତାର୍ ଉପରେ ଚିକେନ୍କେ ଦେଇଦେମା। ଯେନ୍ ଜିନିଷ୍ ବି ଟିକେ ଯଦି କରବେ ବେଲେ ସେ ଜିନିଷ୍ ବହୁତ ଟେଷ୍ଟ ଲାଗ୍ସି, ଆଉ ବେଶୀ କରି କରବେ ବେଲେ ଦେଖିବେ ହେତ୍କି ଭଲ୍ ନି ଲାଗେ। ତ ଆଜି ଟିକେ ବେଶୀ ହେଇଗଲା, କମ୍ ଟିକେ ଚାଉଲ୍ ଲଗେଇଥିଲେ ଭଲ୍ ହେଇଥିତା। ତ ସବୁ ଚିକେନ୍କେ ଯେତ୍କି ବାକି ଅଛେ ସବୁକେ ଆମେ ଦେଇଦେମା। ତ ଚିକେନ୍ ଦେଇକରି ଫେର୍ ଘେ ଆଉ ଗୋଟେ ଲେୟାର୍ ଭାତ ଦେଇଦେମା। ତ ଚିକେନ୍ ଉପରେ ମୁଇଁ ଭାତ୍କେ ଦେଇ ଦଉଛେଁ। ଆଉ ବେଶୀ କରି ଚିକେନ୍ ହେଲେ ବି ବିରିୟାନୀର ଟେଷ୍ଟ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଭାତ୍କେ ମୁଇଁ ଦେଇ ଦେଇଛେଁ। ତାପରେ ଇହାଦେ ଆମେ ଉଇଲ୍କେ ଦେଇଦେମା, ଯେନ୍ଟାକି ମୁଇଁ ଭାଜିକି ରଖିଥିଲି। ଆଉ ବିରିୟାନୀର ମେନ୍ ଜିନିଷ୍ ହଉଛେ ଇ ଉଇଲ୍। ଇ ଉଇଲ୍ରେ ଏକା ତାର୍ ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଚାରି ସାଇଡ଼୍ରେ ଭଲସେ ଏନ୍ତା କରି ଆମେ ଦେଇଦେମା। ତ ଉଇଲ୍କେ ମୁଇଁ ଦେଖୁନ୍ ଦେଇ ଦେଇଛେଁ। ତ ତାର୍ ଉପରେ ଇହାଦେ ଆମେ ପୁଦିନା ପତର୍ ଆଉ ଧନିଆ ପତର୍ ଦେଇଦେମା। ଇହାଦେ ଆମେ ଧନିଆ ପତର୍ ବି ଚାରିଆଡ଼େ ଭଲସେ ଦେଇଦେମା। ଆଉ ଇହାଦେ ଗୋଟେ ବଡ଼ ଚାମଚ ଘି ଦେଇଦେମା, ଦେଶୀ ଘି। ଘିର ବାସ୍ନା ବି ବିରିୟାନୀରେ ବହୁତ ବଢ଼ିଆ ଲାଗ୍ସି। ତ ଗୋଟେ ବଡ଼ ଚାମଚ ଘି ଦେଇଦେମା ଆଉ ଇହାଦେ ଆମେ ବନ୍ଦ କରିଦେମା। ତ ଦେଖୁନ୍, ମୁଇଁ ଟିକେ ବାଗିର୍ ଫୁଡ଼୍ କଲର୍ ଦେଇଦେଇଛେଁ, ଯେନ୍ ଲାଲ୍ କଲର୍ ଆଏସି ଯେନ୍। ତ ବନ୍ଦ କରିକରି ଆମେ ଇହାଦେ 15ରୁ 20 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଛାଡ଼ିଦେମା। ଭାତ ତ 80% କୁକ୍ ହେଇଛେ, ଟାନ୍ ଅଛେ ତାଲି ଟିକେ। ତ ଇହାଦେ ଆମେ 15ରୁ 20 ମିନିଟ୍ ଛାଡ଼ିଦେମା, ଯେନ୍ତା ଷ୍ଟିମ୍ ହେଇକରି ଭଲସେ ଆଉ ଟିକେ ସିଝିଯିବା ପୁରା। ତ 20 ମିନିଟ୍ ପରେ ମୁଇଁ ଦେଖୁନ୍ ଗ୍ୟାସ୍କେ ବନ୍ଦ କରିଦେଇଥିଲି। ଆଉ ଇହାଦେ ଆମର୍ ବିରିୟାନୀ ବି ପୁରା ହେଇଗଲାନ। ଆପଣମାନେ ଦେଖିପାରୁଥିବେ ବିରିୟାନୀ ବନାବାଟା କେତେ ସହଜ ଯେ। ତ ଇହାଦେ ବିରିୟାନୀକେ ବାହାର କରିଦେମା। ଆଉ ଅଧା ବିରିୟାନୀକେ ମୁଇଁ କାଢ଼ି ଦେଇଛେଁ, ବାପାର୍ ଲାଗି ପଠେଇଦେଲିନ, ଆଉ ଆଶୁ ବି ନେଲେ।
ଆଉ ବାକି ଏଇଟା ମାନେ ସବୁ ଇଶା ଆଉ ଆୟୁଷ କରି ଖାଇବେ। ତ ଇହାଦେ ମୁଇଁ ତଲକେ ଏଇଟା ଆସିଲିନ ଦେଖୁନ୍, ଆଉ ଏଇନେ ଟାଇମ୍ 9 ବାଜିଲାନ, ଆଉ ଏଇଟା ରିସା ଖାଉଛେ। ଆଉ ତାହାକେ ମୁଇଁ ସେରେଲାକ୍ ଟିକେ ବନ୍ଦ କରିଦେଇଛେଁ ଇହାଦେ, ଆଉ ଇହାଦେ ଏଇଟା ମାଣ୍ଡିଆ ଖାଉଛେ। ସକାଲେ ତାହାକେ ବେଶୀ ଭଲ୍ ନାଇଁ ଲାଗୁଥାଇ, ତ ପୁରା ଚୁପଚାପ ଥିଲା। ଆଉ ଦ୍ୱିପହରେ ଡକ୍ଟର ନିକେ ଯାଇଥିଲୁ, ଆଉ ମେଡ଼ିସିନ୍ ପତ୍ର ଖାଇଲାକେ ଟିକେ ଟିକେ ଭଲ୍ ଲାଗୁଛେ। ତ ଇହାଦେ କେତେ ଆକ୍ଟିଭ୍ ଅଛେ, ଆଉ ଖାଇଲା ବେଲେ କେନ୍ତା ପୁରା ଉଠିକରି ବସି ପଡ଼ମି ବୋଲଛେ ଦେଖୁନ୍।
ତମରଟାକେ ଦେଖ।
ତ ଯେନ୍ମାନେ ମାଛ ମାଂସ ନାଇଁ ଖାନ୍, ମଟନ୍ ଚିକେନ୍ ନାଇଁ ଖାନ୍, ତ ତାକର୍ ଲାଗି ପନିର୍ ବନା ହେଇଛେ। ତ ଇଆଡ଼େ ଦେଖୁନ୍, ଏଇଟା ପନିର୍ ତରକାରୀ ହେଲାନ, ରୁଟି କରବାରଟା ବାକି ଅଛେ। ତ ରିସାକେ ଖୁଆଇ ସାରିଲେ ଆମେ ରୁଟି କର୍ମୁ। ତ ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହିଲି, ଜୁହାର।